ଜଗନ୍ନାଥ।
ଜୟ ଜଗନ୍ନାଥ। ଆସନ୍ତୁ ଆମେ ଜାଣିବା ମେ ମାସର ପର୍ବପର୍ବାଣୀ। 1 ତାରିଖ ଗୁରୁବାର, ଶ୍ରମିକ ଦିବସ। 2 ତାରିଖ ଶୁକ୍ରବାର, ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ଜୟନ୍ତୀ। 3 ତାରିଖ ଶନିବାର, ରାମାନୁଚାର୍ଯ୍ୟ ଜୟନ୍ତୀ, ଶନିଶ୍ଚର ମହାଯଜ୍ଞ। 5 ତାରିଖ ସୋମବାର, ନୀଳାଦ୍ରି ମହୋଦୟାଷ୍ଟମୀ ଓ ସୀତା ନବମୀ। 8 ତାରିଖ ଗୁରୁବାର, ମୋହିନୀ ଏକାଦଶୀ, ଲକ୍ଷ୍ମୀ ନାରାୟଣ ଏକାଦଶୀ ବ୍ରତ ଓ ହଳ ନିଷେଧ। 11 ତାରିଖ ରବିବାର, ନୃସିଂହ ଜନ୍ମ, ଚତୁର୍ଦ୍ଦଶୀ ଉପବାସ, ଶିବ ଓ ବେଢ଼ା ପରିକ୍ରମା। 12 ତାରିଖ ସୋମବାର, ଚନ୍ଦନ ପୂର୍ଣ୍ଣିମା, ଚନ୍ଦ୍ର ପୂଜା, ବୁଦ୍ଧ ଜୟନ୍ତୀ, ବୈଶାଖ ବ୍ରତ ସମାପନ। 14 ତାରିଖ ବୁଧବାର, ମାସନ୍ତ। 15 ତାରିଖ ଗୁରୁବାର, ବୃଷ ସଂକ୍ରାନ୍ତି, ବୃହସ୍ପତି ସଞ୍ଚାର ଓ ହଳ ନିଷେଧ। 17 ତାରିଖ ଶନିବାର, ଶରଣ ଆରମ୍ଭ। 19 ତାରିଖ ସୋମବାର, ଶ୍ରୀକ୍ଷେତ୍ରେ ଭଉଁରୀ। 20 ତାରିଖ ମଙ୍ଗଳବାର, ଉତ୍କଳେ ଭଉଁରୀ ଓ ଶ୍ରୀକ୍ଷେତ୍ରେ ହଳଦୀ ପାଣି। 22 ତାରିଖ ଗୁରୁବାର, ଶରଣ ଶେଷ। 23 ତାରିଖ ଶୁକ୍ରବାର, ଜଳକ୍ରୀଡ଼ା ଏକାଦଶୀ ଉପବାସ ଓ ହଳ ନିଷେଧ। 25 ତାରିଖ ରବିବାର, ଶିବ ଚତୁର୍ଦ୍ଦଶୀ ଉପବାସ ଓ ବେଢ଼ା। 26 ତାରିଖ ସୋମବାର, ସାବିତ୍ରୀ ବ୍ରତ, ଚନ୍ଦ୍ରକ୍ଷୟ ନିଶା ପାଳନ ଓ ହଳ ନିଷେଧ। 27 ତାରିଖ ମଙ୍ଗଳବାର, ଜ୍ୟେଷ୍ଠ ଅମାବାସ୍ୟା ଓ ଗୋସହସ୍ରୀ ସ୍ନାନ। 28 ତାରିଖ ବୁଧବାର, ଚନ୍ଦ୍ର ଦର୍ଶନ, ପୂଜା ଓ ଉପବାସ। 29 ତାରିଖ ଗୁରୁବାର, ରମ୍ଭା ତୃତୀୟା। 30 ତାରିଖ ଶୁକ୍ରବାର, ଉମା ଚତୁର୍ଥୀ। 31 ତାରିଖ ଶନିବାର, ଶିବ ବିବାହ। ମେ ମାସର ବିବାହ ତାରିଖ ଗୁଡ଼ିକ ହେଲା 7, 8, 9, 13, 17, 18, 19, 22, 23, 24, 25 ଏବଂ 28।